ଭୁବନେଶ୍ୱର 27/12/2025 Ghadia India Charity Award Ceremony organized by Ghadia India Charitable Trust। ଏହି କାର୍ଯ୍ୟକ୍ରମରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କର ଉପସ୍ଥିତ ହୋଇଥିଲେ ଏବଂ ସମସ୍ତଙ୍କର ସମାଜ ସେବା ଏବଂ କଲ୍ୟାଣକାରୀ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଡିଷ୍ଟ୍ରିକ୍ଟର ବାରଙ୍ଗ ବ୍ଲକର ବସନ୍ତ କୁମାର ମହାପାତ୍ର ମହୋଦୟ, ଯିଏକି ସମାଜସେବୀ ଏବଂ ସମାଜ କଲ୍ୟାଣ କାର୍ଯ୍ୟ ପାଇଁ ସବୁବେଳେ ସମର୍ପିତ ଭାବ ରଖିଥାନ୍ତି, ସେ ଆଜି ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଥିଲେ।
ପାତ୍ର, ଜଣେ ରିଟାୟାର୍ଡ଼ OSS officer. ମୁଁ ବର୍ତ୍ତମାନ ପାଇଲି ସମାଜ ସେବା ପାଇଁ ମୋତେ ଡକ୍ଟରେଟ୍ ଦିଆଗଲା। ମୁଁ ଯଦିଓ ଶହ ହଜାର ସଂଖ୍ୟାରେ ଆମ ବାରଙ୍ଗ ଅଞ୍ଚଳରେ ଯେତେ ବନ୍ଧ ବାଡ଼ କଡ଼ ସବୁ ଅଛି, ସବୁ ଗଛ ଲଗେଇଛି। ଲିମ୍ବ ଗଛ ସୁଉଚ୍ଚ ହେଇଗଲାଣି। ସେଥିପାଇଁ ତ ଏଥିରେ କିଛି ଲେଖା ନାହିଁ, କୁହାଯାଇନାହିଁ କି ମୁଁ ସମାଜ ସେବା କିନ୍ତୁ ମୋର ଥିଲା, ବହୁତ ପିଲାଦିନରୁ ମୋର ଅଭ୍ୟାସ ଥିଲା। ମୁଁ ବହୁ କଳି ତକରାଳ, ଯେଉଁଟାକି ରକ୍ତାକ୍ତ ସଂଘର୍ଷ ହେବାକୁ ଯାଉଥିଲା, ସେଗୁଡ଼ାକୁ ସବୁ ରୋକିଛି ମୁଁ। ମୋତେ ନିଦ ହୁଏ ନାହିଁ। ମୁଁ ସେଇଟା ଯେମିତି ହେଲେ ପଶିକିରି ମୋର ପିଲା ବୟସରେ ମଧ୍ୟ, ଯେତେବେଳେ ଯୁବ ବୟସ ଥିଲା, ସେଗୁଡ଼ା ସବୁ ମୁଁ ସମାଧାନ କରିଥିଲି। ଯେଉଁଠି ବିବାହ ବିଚ୍ଛେଦ ହେଉଥିଲା, ତାକୁ ମୁଁ ଯୋଡ଼ିଥିଲି। ସଭା ଗୋଟିଏ ସମୟରେ ଗୋଟିଏ ବିବାହ ବିଚ୍ଛେଦର ଗୋଟିଏ ମହା ସଭା ବସିଥିଲା ସେଠି। ସେଇଠାରୁ ମୁଁ ସେଇଠୁ ସେ ଝିଅକୁ ତା ଶାଶୁଘରକୁ ପଠାଇ ଦେଇଥିଲି। ତାର ଯେଉଁ ନିଷ୍ପତ୍ତି ହେଇଥିଲା, ତାର ନିଷ୍ପତ୍ତିଟା ସ୍ଥଗିତ ରଖାଗଲା ବୋଲି କୁହାଗଲା ସପ୍ତାହେ, ଯେଉଁଟାକି ଚିରକାଳ ପାଇଁ ସେଇଟା ସ୍ଥଗିତ ରଖାଗଲା। ଏଇଭଳି ମୋର ଅନେକ ଉଲ୍ଲେଖନୀୟ କାର୍ଯ୍ୟ ସବୁ ରହିଛି ସମାଜ ସେବାରେ। ମୋତେ ଜଣେ କ୍ରାଇସିସ୍ ବ୍ରେକର୍ ବୋଲି ଥଟ୍ଟା ମଜାରେ ଲୋକ କୁହନ୍ତି। ଯେକୌଣସି ସମସ୍ୟା ସୃଷ୍ଟି ହେଲେ ସେଥିକୁ ବସନ୍ତ ସାର୍ଙ୍କର ଉପସ୍ଥିତି ନିହାତି ଦରକାର ହୁଏ। ଯଦି ମୁଁ ନାହିଁ, ତା ପରବର୍ତ୍ତୀ କାଳରେ ମଧ୍ୟ ମୁଁ ଯାଇକରି ଅସମାଧିତ ହିତ ସମସ୍ୟାକୁ ମୁଁ ସମାଧାନ କରେ। ଏମିତିକିରି ମୋର ଅନେକ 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 ଜିନିଷ ସବୁ ରହିଛି, ଯେଉଁଟାକି ଆପଣଙ୍କ ଆଗରେ ପ୍ରକାଶ କରାଯାଇପାରିବନି। ଆଜି ଯେଉଁ ବୃକ୍ଷ ମାନବ ବୋଲି ମୋତେ କୁହାଯାଏ, ବୃକ୍ଷଶ୍ରୀ, ଗୁରୁଶ୍ରୀ, ଆଉ all life time achievement in social service ବୋଲି ଏମିତି ସବୁ ଆୱାର୍ଡ଼, ବହୁତ ଆୱାର୍ଡ଼ ମିଳିଛି। ଷ୍ଟେଟ୍ ଲେବୁଲ୍ ମଧ୍ୟ ଆୱାର୍ଡ଼ ମିଳିଛି। ସେଥିପାଇଁ ଯାହା ପାଇଥିଲି ମଧ୍ୟ ବି ଆଜି ଯେଉଁ ଘଡ଼ିଆ ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ମୋତେ ଡକ୍ଟରେଟ୍ ଦେଲା, ସେ ନିଶ୍ଚିତ ଭାବରେ ମୁଁ ଉଲ୍ଲସିତ ଏବଂ ଆନନ୍ଦିତ ସେଥିରେ। ମୁଁ ଆଶା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଗଲାଣି, ବାୟୁ ପ୍ରଦୂଷଣ ଥିଲା ଦିଲ୍ଲୀରେ ସବୁଠାରୁ ବେଶୀ, ବର୍ତ୍ତମାନ ଭୁବନେଶ୍ୱର ହେବାକୁ ଯାଉଛି। ଭୁବନେଶ୍ୱର ତ ହେଇଗଲାଣି କଂକ୍ରିଟ ଜଙ୍ଗଲ, ଆମ ବାରଙ୍ଗକୁ ମଧ୍ୟ ସେଇଟା ବ୍ୟାପିଲାଣି। ତେଣୁ ମୋର ମେସେଜ ମୋ ଅଞ୍ଚଳବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ରହୁଛି ଯେ ସମସ୍ତେ ମା ପାଇଁ ଆଉ ବାପା ପାଇଁ, ପରିବାର ପାଇଁ ଗୋଟିଏ ଗୋଟିଏ ଗଛ ନ ଲଗେଇ ପାଞ୍ଚଟି ଗଛ ଲଗାନ୍ତୁ, ଲଗେଇକି ତାକୁ ବଞ୍ଚେଇ ରଖନ୍ତୁ। ମୁଁ ଯେମିତି ଖରାଦିନ ହେଇଗଲେ ଲଗେଇଥିବା ଗଛ ପାଇଁ ମୁଁ ଏଇ ଯେଉଁ ରଙ୍ଗ ବାଲ୍ଟିରେ ପାଣି ଭରି ଆଉ ମୋର ସ୍କୁଟର ଆଗରେ ଧରି ମଗ ନେଇ ମୋ ପୁତୁରା, ପୁଅ, ନାତି ଏମାନଙ୍କୁ ନେଇ ବା ଲୋକ ସାଥିମାନଙ୍କୁ ନେଇକରି ମୁଁ ସେ ଗଛକୁ ସବୁ ବଞ୍ଚେଇ ରଖିଛି। ସେମିତି ବଞ୍ଚେଇ ରଖିବାର, ଖାଲି ଗଛ ନ ଲଗେଇ ଗଛ ଲଗେଇକିରି ବଞ୍ଚେଇ ରଖିଲେ ଆମେ ପ୍ରଦୂଷଣରୁ ରକ୍ଷା ପାଇବା ଆଉ ଦେଶ ଜାତି ସମସ୍ତେ ଆମେ ଆନନ୍ଦରେ ରହିବା, ବିଶ୍ୱତାପନ ନିରୀହ ରହିବା, ସୁଖରେ ରହିବା, ଶାନ୍ତିରେ ରହିବା, ନିରୋଗ ରହିବା।
ନିରୋଗ ରହିବା, ସୁଖ ଧନ୍ୟବାଦ।
ଜୟ। ମାନେ ସବୁ ଆଗେଇ ଆସନ୍ତୁ, ସମାଜର ଦୁଃଖ କଷ୍ଟ ଯେଉଁ ସମସ୍ୟା ସବୁ ଦୂର କରନ୍ତୁ ଆଉ ଏ ସଂସାର ସୁଖମୟ ହେବ, ଆନନ୍ଦମୟ ହେବ। ଠାକୁରଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ, ଏହା ହିଁ ମୋର କାମନା।
ସାର୍, ଶେଷରେ।